ଆମେ ଆସି ପହଞ୍ଚିଛୁ ରିଟାୟାର୍ଡ଼ କ୍ରାଇମବ୍ରାଞ୍ଚ ଏସ.ପି. ରମେଶ ବେହେରାଙ୍କ ନିକଟରେ। ଆଗାମୀ ପଞ୍ଚାୟତ ନିର୍ବାଚନ ପାଇଁ ସେ ଅଲିପୁର ପଞ୍ଚାୟତରୁ ପ୍ରାର୍ଥୀପତ୍ର ଦାଖଲ କରିଛନ୍ତି। ସମିତି ସଭ୍ୟରେ ନିଜକୁ ନିଜର ନାମାଙ୍କନ ପତ୍ର ଦାଖଲ କରିଥିବା ବେଳେ କ'ଣ ପାଇଁ ସିଏ ରାଜନୀତିକ ମନ ବଳାଇଲେ, ଆସନ୍ତୁ ପଚାରି ବୁଝିବା।
ମୁଁ ରମେଶ ଚନ୍ଦ୍ର ବେହେରା। ମୁଁ ଅଲିପୁର ଗ୍ରାମ ପଞ୍ଚାୟତର ସମିତି ସଭ୍ୟ ପ୍ରାର୍ଥୀ ପାଇଁ ପ୍ରତିଦ୍ୱନ୍ଦିତା କରୁଛି। ମୋର ପ୍ରଶାସନିକ ଅଭିଜ୍ଞତା ଅଛି। ମୁଁ 2016 ନଭେମ୍ବର ମାସରେ ଏସ.ପି. କ୍ରାଇମବ୍ରାଞ୍ଚ ପଦରୁ ଅବସର ନେଲି। ମୁଁ ଆମର ଏଇ ଗ୍ରାମରେ ବସବାସ କରୁଛି। ମୁଁ ଏଇ ଦୀର୍ଘ 5 ବର୍ଷ ଭିତରେ ଦେଖୁଛି ଯେ ଗ୍ରାମାଞ୍ଚଳରେ ସରକାରଙ୍କର ଯେତେ ଉନ୍ନତିମୂଳକ କାମ ହେଉଛି, ଲୋକମାନେ ଠିକ୍ ଭାବରେ ସେ କାର୍ଯ୍ୟ ଉପକାର ପାଇପାରୁନାହାନ୍ତି। ତେଣୁ ସାମାଜିକ ନ୍ୟାୟ ପ୍ରତିଷ୍ଠା ଏବଂ ଦଳିତ ଅବହେଳିତ ଲୋକମାନଙ୍କର ନ୍ୟାଯ୍ୟ ଦାବି ବ୍ଲକ ସ୍ତରରେ ଉପସ୍ଥାପନ କରିବା ପାଇଁ ମୁଁ ମନସ୍ଥ କଲି। ସେଥିପାଇଁ ମୁଁ ରାଜନୀତିରେ ଯୋଗ ଦେଉଛି। ମୋର ଭଗବାନଙ୍କ ଉପରେ ଦୃଢ଼ ବିଶ୍ୱାସ ଅଛି, ଲୋକମାନଙ୍କ ଉପରେ ଭରସା ଅଛି। ମୋର ଯୋଗ୍ୟତା ଆଉ କାର୍ଯ୍ୟଦକ୍ଷତା ଦେଖି ସେମାନେ ନିଶ୍ଚୟ ମୋତେ ବିଜୟ କରିବେ ବୋଲି ମୁଁ ଆଶା କରୁଛି। ମୋର ଲକ୍ଷ୍ୟ ହେଲା, ଦୀର୍ଘ 5 ବର୍ଷ ଭିତରେ ବ୍ଲକରେ ପଞ୍ଚାୟତ ସ୍ତରରେ ଯେଉଁଭଳି ଭାବରେ ଅନ୍ୟାୟ ଅନୀତି ଚାଲିଛି, ଯେଉଁଭଳି ଭାବରେ ଗୃହ ବଣ୍ଟନ, ବିଭିନ୍ନ କାମ ବଣ୍ଟନରେ ପାତର ଅନ୍ତର ହେଇଛି, ସେଗୁଡ଼ିକୁ ମୁଁ ହାଇଲାଇଟ୍ କରିବି। ସେଇଗୁଡ଼ିକୁ ହାଇଲାଇଟ୍ କରି ମୁଁ ଲୋକଲୋଚନକୁ ନେବି ଆଉ ଲୋକଙ୍କୁ ଭୋଟ ଭିକ୍ଷା ମାଗିବି। ମାନ୍ୟବର ବିଧାୟିକା ସୁନନ୍ଦା ଦାସଙ୍କ କାର୍ଯ୍ୟକାଳ 2.5 ବର୍ଷ ଭିତରେ ବରୀରେ ଭଲ ଉନ୍ନତି ହେଇଛି। ଆହୁରି ବରୀ ଉନ୍ନତି ପଥେ ଆହୁରି ଅଗ୍ରସର ହେଉଛି। ଆମେ ଆଶା ରଖିଛୁ, ମାନ୍ୟବର ବିଧାୟିକାଙ୍କ ନେତୃତ୍ୱରେ ଆମେ ଆହୁରି ବରୀ ବ୍ଲକରେ ଆହୁରି ଉନ୍ନତି କରିବୁ। ଶୁଣନ୍ତୁ, ଗଣତନ୍ତ୍ରରେ ଉଚ୍ଚଶିକ୍ଷିତ ବା କଳଙ୍କବିହୀନ ଲୋକ ରାଜନୀତିକି ଆସିବା ଉଚିତ। ଦୁର୍ନୀତିଗ୍ରସ୍ତ ଲୋକ ଯଦି ରାଜନୀତିକି ଆସିବେ, ପଦପଦବୀ ମଣ୍ଡନ କରିବେ, ତାଙ୍କର ଲକ୍ଷ୍ୟ ରହିବ ଦୁର୍ନୀତି କରିବା। ଯେହେତୁ ଯେଉଁମାନଙ୍କର ଗଣତନ୍ତ୍ରରେ ବିଶ୍ୱାସ ଅଛି ଆଉ ଯେଉଁମାନେ କଳଙ୍କବିହୀନ, ସେଇମାନେ ହିଁ ରାଜନୀତିକି ଆସିଲେ ଲୋକମାନଙ୍କର ସେବା ଠିକ୍ ଭାବରେ କରିପାରିବେ। ମୁଁ ଆମର ଅଲିପୁର ପଞ୍ଚାୟତର ଭୋଟର ଭାଇମାନଙ୍କୁ ନିବେଦନ କରିବି, ଉପଯୁକ୍ତ ପ୍ରାର୍ଥୀ ଚୟନ କରନ୍ତୁ, ଯିଏକି ତାଙ୍କୁ ଠିକ୍ ନ୍ୟାୟ ଦେଇପାରିବ, ଯିଏକି ସବୁବେଳେ ଦୁଃଖ ସୁଖରେ ତାଙ୍କ ପାଖରେ ପହଞ୍ଚି ପାରିବ। ସେଇଭଳି ପ୍ରାର୍ଥୀ ସେମାନେ ଚୟନ କରନ୍ତୁ।
ବରୀରୁ ସ୍ନେହାଂଶୁ ମହାନ୍ତି, ଯାଜପୁର ନ୍ୟୁଜ୍।